ପିଲାମାନେ, ଆଜି ତୁମମାନଙ୍କୁ ଗଣିତ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିଭିନ୍ନ ସେଟ୍ ପ୍ରକ୍ରିୟା ସମ୍ବନ୍ଧରେ। ସଂଖ୍ୟା ଗଣିତରେ ତୁମେମାନେ ଜାଣିଛ, ଯୋଗ, ବିଯୋଗ, ଗୁଣନ ଏବଂ ହରଣ, ଏ ଚାରୋଟି ମୌଳିକ ପ୍ରକ୍ରିୟା ଅଟେ। ଠିକ୍ ସେହିପରି ସେଟ୍ ଗଣିତରେ ସଂଯୋଗ, ଦୁଇ ସେଟ୍ର ଛେଦ ଏବଂ ଦୁଇଟି ସେଟ୍ର ଅନ୍ତର, ତିନୋଟି ପ୍ରକ୍ରିୟା। ଏ ତିନୋଟି ପ୍ରକ୍ରିୟାକୁ ଆଧାର କରି ଅନ୍ୟାନ୍ୟ ସେଟ୍ ପ୍ରକ୍ରିୟା ଗୁଡ଼ିକ ସମ୍ପାଦନ କରାଯାଏ। ଆଜି ଗଣିତ କ୍ଲାସ୍ରେ ଆମେ ସଂଯୋଗ ପ୍ରକ୍ରିୟା ଏବଂ ଦୁଇଟି ସେଟ୍ର ଛେଦ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଦୁଇଟି ସେଟ୍ର ଛେଦ ବା ଇଣ୍ଟରସେକ୍ସନ୍ ପ୍ରକ୍ରିୟା କ'ଣ। ଏ ଏବଂ ବି ଦୁଇଟି ସେଟ୍ ହେଲେ ଏ ଏବଂ ବି ସେଟ୍ର ଛେଦ ସେଟ୍ଟି ହେଉଛି, ତାକୁ ଲେଖାଯାଏ ଏ ଇଣ୍ଟରସେକ୍ସନ୍ ବି। ଏଇ ଛେଦ ସେଟ୍, ଏ ଓ ବିର ଛେଦ ସେଟ୍ ବା ଇଣ୍ଟରସେକ୍ସନ୍ ସେଟ୍, ଏ ସେଟ୍ ଏବଂ ବି ସେଟ୍ର ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ ଅଟେ। ଏହାକୁ ସୂତ୍ର ପଦ୍ଧତିରେ କିପରି ଲେଖାଯାଏ? ଏ ଓ ବି ସେଟ୍ର ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ ହେଉଛି ସମସ୍ତ ଉପାଦାନ ଏକ୍ସକୁ ନେଇ ଗଠିତ ସେଟ୍, ଯେପରିକି ଏକ୍ସ ଏ ସେଟ୍ର ଗୋଟିଏ ଉପାଦାନ ଓ ଏକ୍ସ ବି ସେଟ୍ର ଗୋଟିଏ ଉପାଦାନ। ସୂତ୍ର ପଦ୍ଧତିରେ ଏପରି ପ୍ରକାଶ କରାଯାଏ। ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି, ସେହି ଉପାଦାନ ଗୁଡ଼ିକ ଏ ଓ ବିର ଛେଦ ସେଟ୍ ବା ଇଣ୍ଟରସେକ୍ସନ୍ ସେଟ୍ର ଉପାଦାନ ଅଟନ୍ତି। ଏହାକୁ ବୁଝିବା ପାଇଁ ଆମେ ଗୋଟିଏ ଉଦାହରଣ ନେବା। ମନେକର ଏ ସେଟ୍ରେ ଉପାଦାନ ଗୁଡ଼ିକ ହେଲେ ଏ ଏବଂ ବି, ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ ଏ, ବି ଏବଂ ସି। ଏଠାରେ ଦେଖ, ଉଭୟ ସେଟ୍ର ସାଧାରଣ ଉପାଦାନ ଏ ଏବଂ ବି, ତେଣୁ ଏ ଓ ବି ସେଟ୍ର ଛେଦ ସେଟ୍ ବା ଇଣ୍ଟରସେକ୍ସନ୍ ସେଟ୍ଟି ହେଉଛି ଏ ଏବଂ ବିକୁ ନେଇ ଗଠିତ set. A intersection B set ହେଉଛି ଏ ଏବଂ ବିକୁ ନେଇ ଗଠିତ ସେଟ୍। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେବା। ମନେକର ପି ଗୋଟିଏ ସେଟ୍, ଏହାର ଉପାଦାନ ଗୁଡ଼ିକ 3 ଓ 4, ଏବଂ କ୍ୟୁ ଗୋଟିଏ ସେଟ୍, ଏହାର ଉପାଦାନ ଗୁଡ଼ିକ 10 ଓ 15। ଏଟା ଦେଖ, ଏଇ ଦୁଇ ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଏଇ ଦୁଇ ସେଟ୍ର ଛେଦ ସେଟ୍ ବା ଇଣ୍ଟରସେକ୍ସନ୍ ସେଟ୍ରେ କୌଣସି ଉପାଦାନ ରହିବ ନାହିଁ। ଏହା ଗୋଟେ ଶୂନ୍ୟ ସେଟ୍। ତେଣୁ ଆମେ ଲେଖିବା P intersection Q equal to empty set. P O କ୍ୟୁର ସାଧାରଣ ଉପାଦାନକୁ ନେଇ ଗୋଟିଏ ସେଟ୍ ଏକ ଶୂନ୍ୟ ସେଟ୍ ଅଟେ। ଏହାକୁ ତେଣୁ ଆମେ ଫାଇ ସଂକେତ ଦ୍ୱାରା ପ୍ରକାଶ କରିପାରିବା। ତାପରେ ଆଉ ଗୋଟେ ଉଦାହରଣ ନେବା। ଦେଖ, ଗୋଟେ ସେଟ୍ ଡି, ଏହାର ଉପାଦାନ ଗୁଡ଼ିକ 0, 4, 3। ଆଉ ଗୋଟେ ସେଟ୍ ଇ, ଏହାର ଉପାଦାନ ଗୁଡ଼ିକ 0, 4, 3, 8, 0, 4, 3, 8। ଏଇ ଦୁଇ ସେଟ୍ର ଇଣ୍ଟରସେକ୍ସନ୍ ସେଟ୍କୁ ଆମେ ଲେଖିବା ଡି ଇଣ୍ଟରସେକ୍ସନ୍ ଇ। ଡି ଓ ଇର ଛେଦ ସେଟ୍ର ଉପାଦାନ ଗୁଡ଼ିକ ହେଲେ ଦେଖ, 0, 4, 3, 0, 4, 3 ଉଭୟ ସେଟ୍ରେ ଅଛନ୍ତି। ତେଣୁ ଇଣ୍ଟରସେକ୍ସନ୍ ସେଟ୍ ବା ଛେଦ ସେଟ୍ ଉପାଦାନ ଗୁଡ଼ିକ ହେଲେ 0, 4, 3। ଏଠାରେ ଦେଖ, ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ଗୁଡ଼ିକ ଏ ବି, ଠିକ୍ ସେପରି ବି ଇଣ୍ଟରସେକ୍ସନ୍ ଏ ର ଉପାଦାନ ମଧ୍ୟ ଏ ବି। ଏଟା ବି ଇଣ୍ଟରସେକ୍ସନ୍ ଏ ସେଟ୍ର ମଧ୍ୟ ଏଇ ଉପାଦାନ ଗୁଡ଼ିକ ଅଛନ୍ତି। ଏ ସେଟ୍ରେ ମଧ୍ୟ ସମାନ, ପି ଇଣ୍ଟରସେକ୍ସନ୍ କ୍ୟୁ ଏକ ଶୂନ୍ୟ ସେଟ୍। ତ ଆମେ ଲେଖିପାରିବା କ୍ୟୁ ଇଣ୍ଟରସେକ୍ସନ୍ ପି ମଧ୍ୟ ଗୋଟେ ଶୂନ୍ୟ ସେଟ୍, କ୍ୟୁ ଇଣ୍ଟରସେକ୍ସନ୍ ପି ଗୋଟେ ଶୂନ୍ୟ ସେଟ୍। ଏଠାରେ ମଧ୍ୟ ଇ ଇଣ୍ଟରସେକ୍ସନ୍ ଡି, ଇ ଓ ଡିର ଛେଦ ସେଟ୍ ମଧ୍ୟ 0, 4 ଓ 3କୁ ନେଇ ଗଠିତ। ତେଣୁ ଆମେ ଲେଖିପାରିବା D intersection E equal to E intersection D। ବର୍ତ୍ତମାନ ଆମେ ଆଉ ଏକ ସଂଖ୍ୟା ସେଟ୍ ଆଲୋଚନା କରିବା। ଦେଖ, ଆମେ ଜାଣିଛୁ ସ୍ୱାଭାବିକ ସଂଖ୍ୟା ସେଟ୍କୁ କ୍ୟାପିଟାଲ ବଡ଼ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏନ୍ ସେଟ୍ ହେଉଛି 1, 2, 3, 4 ଇତ୍ୟାଦି ଗଣନ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍। ଏବଂ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ ହେଉଛି 0 ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ନେଇ ଗଠିତ ସେଟ୍। ଏହାକୁ ଆମେ ଲେଖୁ +1 -1, +2 -2, +3 -3 ଇତ୍ୟାଦି। ଏଠି ଦେଖ, ସ୍ୱାଭାବିକ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକ ଗଣନ ସଂଖ୍ୟା 1, 2, 3, 4 ଇତ୍ୟାଦି ବା 1, 2, 3, 4। ଏହି ସଂଖ୍ୟା ଗୁଡ଼ିକୁ ଆମେ ଧନାତ୍ମକ ସଂଖ୍ୟା କହିଥାଉ। ଚିହ୍ନ ନଦେଲେ ମଧ୍ୟ ଏଗୁଡ଼ିକ ଧନାତ୍ମକ ସଂଖ୍ୟା। ତେଣୁ ଏଇ ଦୁଇ ସେଟ୍ର ଇଣ୍ଟରସେକ୍ସନ୍ ସେଟ୍ ଆମେ ଯଦି ବାହାର କରିବା, ଏନ୍ ଓ ଜେଡ଼୍ର ଛେଦ ସେଟ୍ ଏନ୍ ଇଣ୍ଟରସେକ୍ସନ୍ ଜେଡ଼୍, ଏ ସେଟ୍ ଉପାଦାନ ଗୁଡ଼ିକ ଦେଖ, ଏନ୍ ସେଟ୍ରେ ଧନାତ୍ମକ ସଂଖ୍ୟା ଗୁଡ଼ିକ ଅଛନ୍ତି, ଜେଡ଼୍ ସେଟ୍ରେ ଧନାତ୍ମକ ସଂଖ୍ୟା ଗୁଡ଼ିକ ସହିତ ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ 0 ଏଗୁଡ଼ିକ ଅଛନ୍ତି। ତେଣୁ ଉଭୟ ସେଟ୍ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ଟି ହେବ କେବଳ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ନେଇ ଗଠିତ ସେଟ୍। ବା ଆମେ ଲେଖିବା 1, 2, 3, 4, 5, 6 ଇତ୍ୟାଦି। ଏଠାରେ ଦେଖ, ଜେଡ଼୍ ଓ ଏନ୍ ସେଟ୍ ଦ୍ୱୟର ଇଣ୍ଟରସେକ୍ସନ୍ ସେଟ୍ ଛେଦ ସେଟ୍ଟି ମଧ୍ୟ ଏ ସେଟ୍ ସଙ୍ଗେ ସମାନ, 1, 2, 3, 4, 5, 6 ଇତ୍ୟାଦି। ତେଣୁ ଆମେ ଏଠାରେ ମଧ୍ୟ ଲେଖିପାରିବା N intersection Z equal to Z intersection 8, Z intersection N। ଏଠି ଦେଖ, ଛେଦ ପ୍ରକ୍ରିୟା କ୍ରମ ବିନିମୟୀ ଅଟେ। ଆମେ ଯେକୌଣସି କ୍ରମରେ ସେଟ୍ ଗୁଡ଼ିକୁ ଲେଖି ଇଣ୍ଟରସେକ୍ସନ୍ ସେଟ୍ ନିର୍ଣ୍ଣୟ କଲେ ସର୍ବଦା ସମାନ ହେବ।